ବିଦ୍ରୋହୀ ବାୟ ବବଲକୁ ଉଦ୍ଧବଙ୍କ ଇମୋସନାଲ ଅପିଲ। ମୁମ୍ବାଇ ଫେରି ଆସି କଥା ହେବାକୁ ଅଫର। ଇସ୍ତଫା ଦେବେନି ଠାକରେ। କ୍ୟାବିନେଟ୍ ବୈଠକରେ ମିଳିଲା ପୂର୍ଣ୍ଣ ସମର୍ଥନ। ସେପଟେ ନୂଆ ସରକାର ଗଠନ ପାଇଁ ଗୁଆହାଟୀରୁ ଦିଲ୍ଲୀ ହଲଚଲ। ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିଲେ ଫଡନାବିସ୍। ମୁମ୍ବାଇ ଯିବା ନେଇ ଏକନାଥ ସିନ୍ଦେଙ୍କ ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା। ମୁମ୍ବାଇରେ ଭୁଶୁଡ଼ିଲା ଚାରି ମହଲା କୋଠା। 19 ଜଣଙ୍କ ମୃତ୍ୟୁ, 13 ଜଣ ସୁରକ୍ଷିତ ଉଦ୍ଧାର। ଏବେ ବି ଚାଲିଛି ରେସ୍କ୍ୟୁ ମିଶନ। ଏପଟେ ଆରବ ସାଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଓଏନ୍ଜିସିର ପବନହଂସ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। 4 ଜଣଙ୍କର ମୃତ୍ୟୁ, 5 ଜଣ ଗୁରୁତର ଭାବେ ଚିକିତ୍ସାଧୀନ। ଦରଜୀଙ୍କୁ ହତ୍ୟା କରାଯିବା ପରେ ରାଜସ୍ଥାନ ଉଦୟପୁରରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଦୋକାନ ବଜାର ବନ୍ଦ, ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ପାଇଁ ଅପିଲ କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ସୋସିଆଲ ମିଡିଆରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ପରସ୍ପର ବିରୋଧୀ ପୋଷ୍ଟ ହତ୍ୟାକାଣ୍ଡର କାରଣ ଅଭିଯୋଗ। କନକ୍ଲେଭ ଆଗରୁ ନବୀନ କ୍ରେଜ୍। ହୋର୍ଡିଂରୁ ହୋଟେଲ ଭେନ୍ୟୁ, ଦୁବାଇରେ ନବୀନ। ନବୀନ ଇନଭେଷ୍ଟର ପ୍ରସ୍ତୁତ, ତୟାର ରାଜ୍ୟ ସରକାର। କାଲି ମେକ୍ ଇନ୍ ଓଡ଼ିଶା ଇଭେଣ୍ଟ। କାହିଁକି ଓଡ଼ିଶା ପୁଞ୍ଜିନିବେଶର ଫେଭରିଟ୍ ଡେଷ୍ଟିନେସନ, ବୁଝାଇ କହିବେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରାଚ୍ୟରୁ ବହିବ ପୁଞ୍ଜି ପ୍ରବାହ। ଅପରାହ୍ନରେ ପ୍ରବାସୀ ଓଡ଼ିଆଙ୍କ ସହ ଲାଇଭ୍ ଆଲୋଚନା କରିବେ ନବୀନ। କାଳିଆର ରଥଯାତ୍ରାରେ କରୋନାକୁ ଚେକମେଟ୍। ଏଥର ସଂକ୍ରମଣ ମୁକ୍ତ ରଥଯାତ୍ରା। ବଢ଼ିବ ଟେଷ୍ଟିଂ, ବଢ଼ିବ ଟିକାକରଣ। ବଡ଼ ଦାଣ୍ଡରେ ମାସ୍କ ବାଧ୍ୟ। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପୁରୀ ମନା। 50,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଲକ୍ଷ୍ୟ। 10 ଲକ୍ଷଙ୍କୁ ବଣ୍ଟା ହେବ ମାସ୍କ। ସେପଟେ ରାଜ୍ୟରେ 100 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ଜାରି କଲା ଆଗୁଆ ଗାଇଡଲାଇନ୍। ଆସନ୍ତାକାଲି ନବଯୌବନ ଦର୍ଶନ, ପରଦିନ ଉଭାଯାତ୍ରା। 2 ବର୍ଷ ପରେ ଦୁଇ ତିଥିରେ ମିଳିବ ଦର୍ଶନ। ବହୁ ଭକ୍ତଙ୍କ ସମାଗମ ସମ୍ଭାବନା। ପୁରୀରେ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ସେପଟେ ପୋଲିସ ଲାଇନ୍ ପଡ଼ିଆରେ ରଥଟଣାର ମକଡ୍ରିଲ୍। ଆମ୍ବୁଲାନ୍ସ ପାଇଁ କରାଯିବ ଗ୍ରୀନ୍ କରିଡର। ଶ୍ରୀମନ୍ଦିରଠାରୁ ମେଡିକାଲ ଯାଏଁ କରାଗଲା ହ୍ୟୁମାନ ଚେନ୍ ରିହର୍ସାଲ। ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କଲେ ଇଂଲଣ୍ଡର ବିଶ୍ୱକପ୍ ବିଜୟୀ ଅଧିନାୟକ ଇଆନ୍ ମୋର୍ଗାନ। ମୋର୍ଗାନଙ୍କ ନେତୃତ୍ୱରେ ଇଂଲଣ୍ଡ ଜିତିଥିଲା 2019 ବିଶ୍ୱକପ୍ କ୍ରିକେଟ। ସୀମିତ ଓଭର କ୍ରିକେଟରେ ଅଗ୍ରଣୀ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଥିଲେ ଅନ୍ୟତମ। ଖେଳିଛନ୍ତି 16 ଟେଷ୍ଟ, 248 ଦିନିକିଆ ଓ 72 ଟି20 ମ୍ୟାଚ୍। ଏବଂ ବିବାହ ଦିନ ସ୍ୱର୍ଗତ ବାପାଙ୍କୁ ଦେଖିଲେ ଝିଅ। ପରିବାର ସହ ବନ୍ଧୁବାନ୍ଧବଙ୍କ ଆଖିରେ ଲୁହ। ବାପାଙ୍କ ୱାକ୍ସ ଷ୍ଟାଚ୍ୟୁ ଉପହାର ଦେଲେ ଭାଇ। ଅପୂର୍ବ ଏବଂ ଅତୁଳନୀୟ ଉପହାର ଦେଖି କୋହ ସମ୍ଭାଳି ପାରିଲେନି ଭଉଣୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।